ଏହି ଘଟଣା ରଚନା ମ୍ୟାମଙ୍କ ସହ ଏଇ 2 ଦିନ ତଳେ ଘଟିଥିଲା। ରଚନା ମ୍ୟାମଙ୍କୁ ଆପଣ ସମସ୍ତେ ଜାଣିଥିବେ। ସେ ଓଡ଼ିଆ ଫିଲ୍ମ ଜଗତର ଜଣେ ସିତାରା ଅଭିନେତ୍ରୀ। ସେ ତାଙ୍କର ଅଭିନୟ ଓ କଳା ମାଧ୍ୟମରେ ଓଡ଼ିଆ ଫିଲ୍ମ ଜଗତକୁ ବହୁତ ଆଗକୁ ନେଇଥିଲେ। ଭିଡ଼ିଓ ଆରମ୍ଭରୁ ମୁଁ ରଚନା ମ୍ୟାମଙ୍କ ବିଷୟରେ ଏତେ କଥା କହିବାର କାରଣ ହେଉଛି, ରଚନା ମ୍ୟାମ୍ ଏଇ 2 ଦିନ ତଳେ ମିହିର ଦାସଙ୍କର ଆତ୍ମାକୁ ଦେଖିଥିଲେ। ସେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରି ଲେଖିଥିଲେ, ମୁଁ ମିହିର ଦାସଙ୍କର ଆତ୍ମାକୁ ନିଜ ଆଖିରେ ଦେଖିଛି। ଧନ୍ୟବାଦ ସାର୍, ଆପଣ ମୋତେ ଦେଖା ଦେଇଥିବାରୁ। ଏପରି ଆହୁରି ବହୁତ କଥା ଲେଖିଥିଲେ, ଯାହାକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ରଚନା ମ୍ୟାମ୍ କହିଥାନ୍ତି ଯେ ମିହିର ଦାସଙ୍କ ସହ ମୁଁ ଅନେକ ଫିଲ୍ମରେ କାମ କରିଛି ଓ ଓଡ଼ିଶାର ଦର୍ଶକ ବନ୍ଧୁ ମଧ୍ୟ ଆମ ଫିଲ୍ମକୁ ବହୁତ ଭଲ ପାଇବା ଦେଇଛନ୍ତି। ସୁଟିଂ ସେଟ୍ରେ ମୁଁ ଓ ମିହିର ଦାସ ଆମେ ଦୁଇ ଜଣ ବହୁତ ଥଟ୍ଟା ମଜା କରୁ। ଏହି ଥଟ୍ଟା ମଜା ଭିତରେ ଆମେ ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ହୋଇଯାଇଥିଲୁ। ହେଲେ ଯେବେଠାରୁ ମୁଁ ଫିଲ୍ମ କରିବା ଛାଡ଼ିଦେଲି, ସେବେଠାରୁ ଆମେ ଦୁଇ ଜଣ ପରସ୍ପର ଠାରୁ ଅଲଗା ଅଲଗା ହୋଇଯାଇଥିଲୁ। ଖାଲି ଯାହା ବେଳେବେଳେ ମୋବାଇଲରେ କଥା ହେଉ। ଏପରି ଏକ ଘନିଷ୍ଠ ବନ୍ଧୁଙ୍କର ମୃତ୍ୟୁ ଖବର ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିବା ସହ ଆଖିରୁ ଖାଲି ଲୁହ ଧାର ଧାର ହୋଇ ବୋହିଗଲା। ତେଣୁ ତାଙ୍କୁ ମିସ୍ କରିଥିବାରୁ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲି। ଭିଡ଼ିଓ ପୋଷ୍ଟ କରିବା ପରଠାରୁ ମୋତେ ଜମା ବି ଘରେ ଭଲ ଲାଗିଲାନି ଓ କୌଣସି କାମ କରିବା ପାଇଁ ଇଚ୍ଛା ମଧ୍ୟ ହେଲାନି। ଏପରି ଦୁଃଖିତ ହେଉଥିବା ଦେଖି ମୋ ସ୍ୱାମୀ କହିଲେ, ଆରେ ରଚନା, ମୁଁ ଜାଣିଛି ତମ ମନ ବହୁତ ଦୁଃଖିତ ଅଛି, ତେଣୁ ତମେ ଯାଇ ତମ ଗାଁରୁ ଟିକେ ବୁଲି ଆସ, ମନଟା ଭଲ ଲାଗିବ। ସ୍ୱାମୀଙ୍କ ଠାରୁ ଏପରି କଥା ଶୁଣି ତା ପରଦିନ ମୁଁ ଆମ ଗାଁକୁ ପଳାଇଲି। ଗାଁକୁ ଆସିବା ପରେ ମା ବାପାଙ୍କୁ ଦେଖା କରିବା ସହ ଘର ଲୋକଙ୍କ ସହ କଥାବାର୍ତ୍ତା ହୋଇ ମୋତେ ବହୁତ ଭଲ ଲାଗିଲା। ତେଣୁ ମୋ ମାଇଣ୍ଡ ଟିକେ ଫ୍ରେଶ୍ ହୋଇଗଲା। ଦିନସାରା ବହୁତ ଥଟ୍ଟା ମଜା କରି ରାତି ହେଲା ପରେ ଖାଇକି ଶୋଇଲି। ଶୋଇବାର 3ରୁ 4 ଘଣ୍ଟା ପରେ, ମାନେ ରାତି 1:20 ବେଳକୁ ମୋର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିବା ପରେ ମୁଁ ଯେତେ ଶୋଇବାକୁ ଚେଷ୍ଟା କଲେ ମଧ୍ୟ ମୋତେ ଜମା ବି ନିଦ ହେଲାନି। କାରଣ ମୁଁ ପାଖାପାଖି 2 ବର୍ଷ ହେବ ଗାଁକୁ ଯାଇନଥିବାରୁ ଗାଁ ରୁମ୍ରେ ଶୋଇବାଟା ଟିକେ କମ୍ଫର୍ଟ ହେଲାନି। ତେଣୁ ମୁଁ ଆମ ଘର ପଛପଟେ ଟିକେ ବୁଲିବାକୁ ପଳାଇ ଆସିଲି। ବୁଲୁଥିବା ବେଳେ ହଠାତ୍ ଜୋରେ ପବନ ହେଲା। ଜୋରେ ପବନ ବହିବା ଦେଖି ମୁଁ ଭାବିଲି ବୋଧେ ବର୍ଷା ହେବ। ତେଣୁ ମୁଁ ଘରକୁ ପଳାଉଥିବା ବେଳେ ହଠାତ୍ କିଛି ଗୋଟେ ପଡ଼ିବାର ଶବ୍ଦ ଶୁଭିଲା। କ'ଣ ପଡ଼ିଲା ଭାବି ମୁଁ ପଛକୁ ବୁଲି ଅନାଇଦେଲି ଓ ଦେଖିଲି କିଛି ଦୂରରେ ଥିବା ଗୋଟିଏ ଗଛ ମୂଳେ ମିହିର ଦାସ ଛିଡ଼ା ହୋଇ ମୋତେ ଗୋଟେ କ'ଣ କହିବାକୁ ଚେଷ୍ଟା କରୁଛନ୍ତି। କ'ଣ କହୁଛନ୍ତି ଜାଣିବା ପାଇଁ ମିହିର ଦାସଙ୍କ ପାଖକୁ ଗଲାବେଳେ ହଠାତ୍ ସେ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଏହା ଦେଖି ବୁଝିଗଲି ଯେ ମିହିର ଦାସ ମୋତେ ଦେଖା କରିବାକୁ ଆସିଥିଲେ। ତେଣୁ ମୁଁ ଗୋଟିଏ ନମସ୍କାର କରି ସେଠାରୁ ପଳାଇ ଆସିଲି।